ଏପଟେ ଡିଆରଡିଓ ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏକ ଜରୁରୀ ବୈଠକ ଚାଲିଛି। କିଛି ସମୟ ପୂର୍ବରୁ ଏହି ବୈଠକ ଆରମ୍ଭ ହୋଇଛି, ଯେଉଁଠି ସିଡିଏସ୍ ଅନିଲ ଚୌହାନ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହି ବୈଠକରେ ଖାସ କରିକି ସେନାର କ୍ଷମତା, ସେନା କ'ଣ କରିପାରିବ, ସେନାର ଆବଶ୍ୟକତା, ସେନା ପାଖରେ କ'ଣ ସବୁ ବର୍ତ୍ତମାନ ଗୁଳିଗୁଳା ମହଜୁଦ ରହିଛି, ସେନାକୁ ଆବଶ୍ୟକତା କ'ଣ ରହିଛି, ଏ ତମାମ ଦିଗରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ଅର୍ଥାତ୍ ଏଥିରୁ ବୁଝାପଡ଼ୁଛି କି ଭାରତ ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିବା ପାଇଁ ଯାଉଛି ଏବଂ ପାକିସ୍ତାନକୁ ଆହୁରି କଡ଼ା ଭାଷାରେ ଜବାବ ଦେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ତ୍ତମାନ ଯଦି ଆମେ ଦେଖିବା, ସିଡିଏସ୍ ଅନିଲ ଚୌହାନ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେନା କ'ଣ କ'ଣ ଅସ୍ତ୍ରଶସ୍ତ୍ର ବ୍ୟବହାର କଲାଣି, ଆଗକୁ କ'ଣ କ'ଣ ଅସ୍ତ୍ରଶସ୍ତ୍ର ମଧ୍ୟ ଅଧିକ ମାତ୍ରାରେ ବ୍ୟବହାର କରାଯାଇପାରେ, କିଛି ଆଡଭାନ୍ସ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଏଥିରେ ନିୟୋଜିତ କରାଯାଇପାରେ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଡିଆରଡିଓ ଏବଂ ତିନି ସେନାର ମୁଖ୍ୟ ଅନିଲ ଚୌହାନ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି ରାଜନାଥ ସିଂଙ୍କ ସହିତ ଏବଂ ଏ ବୈଠକ ଅତି ମାତ୍ରାରେ ଗୁରୁତ୍ୱ ବହନ କରୁଛି।
ବିଲକୁଲ ତପନ, ଏବଂ ଏ ଫଟୋ ବା ଏ ଚିତ୍ର ଦେଖିଲେ ଆପଣ ସମସ୍ତଙ୍କର ବଡି ଲାଙ୍ଗୁଏଜ ମଧ୍ୟ ବୁଝିପାରୁଥିବେ। ସମସ୍ତଙ୍କ ମୁହଁରେ ରହିଛି ସ୍ମିତ ହାସ୍ୟ ଏବଂ ବଡି ଲାଙ୍ଗୁଏଜ ଅତ୍ୟନ୍ତ ପଜିଟିଭ କହୁଛି ବା ପଜିଟିଭ ବର୍ଣ୍ଣନା କରୁଛି। ଏଥିରୁ ବୁଝା ପଡୁଛି କି ଭାରତୀୟ ସେନାର ମନୋବଳ କିଭଳି ଭାବରେ ରହିଛି ଏବଂ ସରକାରଙ୍କର ମନୋବଳ କିଭଳି ଭାବରେ ରହିଛି। ଲମ୍ବା ସମୟ ଧରି ଏହି ଆଲୋଚନା ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଉପସ୍ଥିତିରେ ତିନି ସେନା ମୁଖ୍ୟ, ସିଡିଏସ୍, ଡିଆରଡିଓ ମୁଖ୍ୟ, ଏ ତମାମ ଅଧିକାରୀମାନେ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ରାଜନାଥ ସିଂଙ୍କୁ ଅବଗତ କରିଛନ୍ତି। କିନ୍ତୁ ଏ ଚିତ୍ର ଦେଖିଲେ ଆମେ ବୁଝିପାରୁଛେ ବା ବଡି ଲାଙ୍ଗୁଏଜ ଆମେ ଯାହା ଅନୁମାନ କରୁଛେ, ଅତ୍ୟନ୍ତ ହାଲକା ଫୁଲକା ରହିଛି, ଅର୍ଥାତ୍ କୌଣସି ପ୍ରକାର ଚାପ ନାହିଁ। ଏ ଚିତ୍ର ବା ଏ ଦୃଶ୍ୟ ଏଭଳି କିଛି ବୟାନ କରୁଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ମୁଁ ତ ଏ ଚିତ୍ରରୁ ଏଭଳି କିଛି ଅନୁମାନ କରୁଛି, ଆପଣଙ୍କର ଆକଳନ କ'ଣ?
ଆଜ୍ଞା, ଆପଣ ମୋତେ ସାମରିକ ବିଶେଷଜ୍ଞ ଭାବରେ ଚିତ୍ରଣ କରୁଛନ୍ତି, ମୁଁ ବଡି ଲାଙ୍ଗୁଏଜ ବିଶେଷଜ୍ଞ ନୁହେଁ। ତେବେ ନିଜର ନିହାତି କମନ ସେନ୍ସରୁ ଯଦି କହିବି ଯେ ତିନି ମୁଖ୍ୟଙ୍କର ଚେହେରା ଏବଂ ରାଜନାଥ ସିଂ ଜୀଙ୍କର ଚେହେରା ଏବଂ ଡିଆରଡିଓର ମୁଖ୍ୟ, ସେମାନେ ବହୁତ ଗୋଟେ ଇନଫର୍ମାଲ ଆଉ ଅନୌପଚାରିକ ଅବସ୍ଥାରେ ବସି ଡିସ୍କସନ୍ କରିବାର ଭଳିଆ ଲାଗୁଛି। ଏବଂ ଯଦି ଆକ୍ଚୁଆଲି ଭାରତର ସେମାନେ ଯଦି ସ୍ଥିତିକୁ ବହୁତ କ୍ରିଟିକାଲ ଆକଳନ କରୁଥାନ୍ତେ, ତାହେଲେ ହୁଏତ ଏଭଳି ପୋଶ୍ଚର ନେଇ
ନିଶ୍ଚିତ ଭାବରେ ଗ୍ରୁପ
ଟିକେ ଆମେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଡିଜିଙ୍କ ସହିତ ମଧ୍ୟ ଏକ ବଡ଼ ବୈଠକ ହେବା ପାଇଁ ଯାଉଛି, ଅର୍ଥାତ୍ ବର୍ତ୍ତମାନର ସ୍ଥିତିକୁ ନେଇ ଏହି ବୈଠକ ହେବା ପାଇଁ ଯାଉଛି। ସୀମା ଏବଂ ବିମାନ ବନ୍ଦରର ସ୍ଥିତି ସମ୍ପର୍କରେ ଏ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଯେଉଁଠି ବିସ୍ତୃତ ଭାବରେ ଆଲୋଚନା କରାଯିବ ବର୍ତ୍ତମାନର ସ୍ଥିତି, କ'ଣ ସବୁ ଆବଶ୍ୟକତା ରହିଛି, ଏ ସଂକ୍ରାନ୍ତରେ ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଡିଜି ବିସ୍ତୃତ ଭାବରେ ସୂଚନା ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିକୁ ନେଇ, ବର୍ତ୍ତମାନ ସୀମା ଓ ବିମାନ ବନ୍ଦରରେ କ'ଣ କ'ଣ ସ୍ଥିତି ରହିଛି, ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବ। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅମିତ ଶାହଙ୍କର ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯିବାର ଆବଶ୍ୟକତା ମଧ୍ୟ ରହିଛି। ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଡିଜି ମଧ୍ୟ ଏ ବୈଠକରେ ଉପସ୍ଥିତ ରହିବେ, କାରଣ ସିଆଇଏସ୍ଏଫ୍ ଏବଂ ବିଏସ୍ଏଫ୍ ସେନାର ଏଇ ଦୁଇଟି ନିର୍ଦ୍ଦିଷ୍ଟ ଭାବରେ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକ ଯଦି ଆମେ ଦେଖିବା, ଏଇ ଦୁଇଟି ସେନାର ସୁରକ୍ଷା ବାହିନୀର କବଳରେ ରହିଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ବିଏସ୍ଏଫ୍ ବର୍ତ୍ତମାନ କେଉଁଭଳି ଭାବରେ ପ୍ରତିହତ କରୁଛି, ପାକିସ୍ତାନକୁ କେଉଁଭଳି ମୁହଁତୋଡ଼ ଜବାବ ଦିଆଯାଉଛି, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯାହା ବର୍ତ୍ତମାନର ଖବର ଯେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଅଧ୍ୟକ୍ଷତାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଡିଜି ମଧ୍ୟ ଉପସ୍ଥିତ ରହିବେ, କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇପାରେ ଆପଣଙ୍କ ମତରେ?
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ଏନଗେଜମେଣ୍ଟ ଚାଲିଛି, ତେବେ ବିଏସ୍ଏଫ୍ର ବହୁତ ବଡ଼ ରୋଲ୍ ରହୁଛି, କାରଣ ବିଏସ୍ଏଫ୍ର ପ୍ରତ୍ୟେକ ପୋଷ୍ଟ ବିଲକୁଲ ସୀମାନ୍ତରେ ଏବଂ ଯେଉଁଠି ଲାଇନ୍ ଅଫ୍ କଣ୍ଟ୍ରୋଲ ଯାହା ଆମେ କହୁଛୁ ଏକ୍ଜାକ୍ଟଲି ବା ଯେଉଁଠି ଫେନ୍ସିଂ ହେଇଛି, ସେଇ ଜାଗାରେ ବିଏସ୍ଏଫ୍ର ପୋଷ୍ଟ ସବୁ ଥାଏ। ତେଣୁ ସେମାନେ ହେଉଛନ୍ତି ପ୍ରଥମ ଲାଇନ୍ ଯେଉଁମାନେ କି ସୀମା ଆରପଟରୁ ଆସୁଥିବା ଯେକୌଣସି ପ୍ରୋଜେକ୍ଟାଇଲ୍, ଅର୍ଥାତ୍ ଯେକୌଣସି ଡ୍ରୋନ୍ କିମ୍ବା ଯେକୌଣସି କ୍ଷେପଣାସ୍ତ୍ରକୁ ସେମାନେ ପ୍ରଥମେ ଭିଜୁଆଲି ଦେଖିଥାନ୍ତି ବା ତାଙ୍କର ରେଡାର କିମ୍ବା ସର୍ଭେଲାନ୍ସ ଇକ୍ୱିପମେଣ୍ଟ ଦ୍ୱାରା ଧରିଥାନ୍ତି ଏବଂ ପରବର୍ତ୍ତୀ କାଳରେ ସେଇ ପୋଷ୍ଟରୁ ତାର ଆର୍ମି ଏୟାର ଡିଫେନ୍ସ ରେଜିମେଣ୍ଟ କିମ୍ବା ଆମର ଏୟାରଫୋର୍ସ ମଧ୍ୟ ଖବର ସେଥିରୁ ଯାଇଥାଏ। ତେଣୁ ଏଠି ବିଏସ୍ଏଫ୍ର ଗୋଟେ ବହୁତ ବଡ଼ ରୋଲ୍ ରହୁଛି। ତେଣୁ କ'ଣ କଲେ ବିଏସ୍ଏଫ୍ର ଏଇ ସର୍ଭେଲାନ୍ସ ମେକାନିଜିମକୁ ଆହୁରି ବେଶୀ ରୋବଷ୍ଟ କରାଯାଇପାରିବ ଏବଂ କେତେ ଶୀଘ୍ର ବିଏସ୍ଏଫ୍ଠୁ ଆସୁଥିବା ଡାଟା ଆମର ଏୟାର ଡିଫେନ୍ସ ମେକାନିଜିମ୍ ସେୟାର କରିପାରିବେ ବା କେତେ ଶୀଘ୍ର ସେଇ ଡାଟା ଆମେ ଗ୍ରହଣ କରି ପୁଣି ଉପଯୁକ୍ତ ତାର ରାଇଟ୍ ଆଣ୍ଡ ଆପ୍ରୋପ୍ରିଏଟ୍ ଆକ୍ସନ୍ ଆମେ ନେଇପାରିବୁ। ତେଣୁ ଏଇଠି ବିଏସ୍ଏଫ୍ ସାଙ୍ଗରେ ଏଇ ଯେଉଁ ମିଟିଂ ଚାଲିଥିବ ବା ଯାହା ଡିସ୍କସନ୍ ଚାଲିଥିବ, ତାଙ୍କୁ କେମିତି ଭାବରେ ସେମାନେ ଡିପ୍ଲୟ ହେଉଛନ୍ତି ବା ସେଥିରେ ଆଉ କିଛି ତାଙ୍କର ଫର୍ଦର ଆବଶ୍ୟକତା ରହିଛି କି, ଯଥା ଇକ୍ୱିପମେଣ୍ଟ ହେଇପାରେ କିମ୍ବା କୌଣସି ସର୍ଭେଲାନ୍ସ ରିଲେଟେଡ୍ ଟେକ୍ନୋଲୋଜିକାଲ ଡିଭାଇସ୍ ହେଇପାରେ, ବା ଆଉ ତାଙ୍କର କ'ଣ ଫର୍ଦର ରିକ୍ୱାରମେଣ୍ଟ ରହିଛି, ବା ଆଉ କେଉଁ କେଉଁ ଜାଗାରେ ଆଉ ଆଡିସନାଲ ରିଏନଫୋର୍ସମେଣ୍ଟ କରାଯିବ କି, ସେଇ ନେଇ ନିଶ୍ଚିତ ଭାବରେ ଡିସ୍କସନ୍ ଚାଲିଛି।
କ୍ୟାପ୍ଟେନ୍ ମହାପାତ୍ର, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ମୁଁ ବଡି ଲାଙ୍ଗୁଏଜ ବୁଝିବା ଲୋକ ନୁହେଁ, ମୁଁ ସାମରିକ କ୍ଷେତ୍ରର ଲୋକ, କିନ୍ତୁ ତା ସହିତ ଆମେ ବିଭିନ୍ନ ସମୟରେ କୌଣସି ବ୍ୟକ୍ତିଙ୍କୁ ଦେଖିଲେ ତାଙ୍କର ପରିଭାଷା, ବ୍ୟକ୍ତିତ୍ୱ, ସ୍ୱଭାବ, ଆଚରଣରୁ ବହୁତ କିଛି ଆମେ ବୁଝିପାରେ।
ଦେଖନ୍ତୁ, ନିଶ୍ଚିତ ନିଶ୍ଚିତ। ତେଣୁ
ନିଶ୍ଚିତ ଭାବରେ ବିଭୁ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଏବଂ ବିଭୁ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ଦୀପକ ଆମ ସହିତ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରର ସୁରକ୍ଷା ଯାଞ୍ଚ କରାଯାଉଛି, ସେ ସମ୍ପର୍କରେ ଜାଣିବା। ଦୀପକ, ବର୍ତ୍ତମାନ କିଭଳି ଯାଞ୍ଚ ଚାଲିଛି ସୁରକ୍ଷା ବିମାନ ବନ୍ଦରର ଭୁବନେଶ୍ୱରରେ?
ନିଶ୍ଚିତ ଭାବରେ ଭୁବନେଶ୍ୱର ବିମାନ ବନ୍ଦରକୁ ଆଲର୍ଟ କଲା ପରେ ସୁରକ୍ଷାକର୍ମୀମାନେ ବିମାନ ବନ୍ଦର ଚାରିପଟରେ ସୁରକ୍ଷା ବ୍ୟବସ୍ଥା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆମେ ଅଛୁ ବିମାନ ବନ୍ଦର ସମ୍ମୁଖରେ ଏବଂ ପ୍ରଥମେ ବିମାନ ବନ୍ଦର ଚିତ୍ର ଦେଖାଇବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଆଇଏସ୍ଏଫ୍ ଯବାନ ଏବଂ ଡଗ୍ ସ୍କ୍ୱାଡ୍ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି, ତାହାର ମଧ୍ୟ ଆମେ ଭିଜୁଆଲ ଦେଖାଇବା। ମୋ କ୍ୟାମେରା ପର୍ସନ ଆଶିଷ ଦାସକୁ ଅନୁରୋଧ କରୁଛି, ପ୍ରଥମେ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେ ଏଣ୍ଟ୍ରି ପଏଣ୍ଟର ଭିଜୁଆଲ ଦେଖାଇବେ। ଏବଂ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରକୁ ହାଇ ଆଲର୍ଟ କରାଯାଇଛି, ଅର୍ଥାତ୍ ଏ ସମୟରେ ଯେଉଁମାନେ ଯାତ୍ରୀ ଯିବା ଆସିବା କରୁଛନ୍ତି ସେମାନଙ୍କୁ ବିଶେଷ କରି ଯାଞ୍ଚ କରାଯାଉଛି, ତାଙ୍କର ଲଗେଜକୁ ଯାଞ୍ଚ କରାଯାଉଛି। ଅନ୍ୟପଟେ ବିମାନ ବନ୍ଦର ଚାରିପଟେ ଡଗ୍ ସ୍କ୍ୱାଡ୍ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଗୋଟିଏ ପଟେ ଯଦି କହିବା, ଭୁବନେଶ୍ୱର ବିମାନ ବନ୍ଦରକୁ ଏବେ ହାଇ ଆଲର୍ଟ ରଖାଯାଇଛି ଏବଂ ହାଇ ଆଲର୍ଟ ରଖିବା ପରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ବିଶେଷ କରି ଚାରିପଟରେ, ଅର୍ଥାତ୍ ଆପଣ ଦେଖୁଛନ୍ତି ଯେଉଁମାନେ ସୁରକ୍ଷାକର୍ମୀ ଅଛନ୍ତି, ବନ୍ଧୁକଧାରୀ ସିଆଇଏସ୍ଏଫ୍ ଯବାନ ଅଛନ୍ତି, ସେମାନେ ବିମାନ ବନ୍ଦର ଚାରିପଟରେ ଘୁରି ବୁଲୁଛନ୍ତି। ଏବଂ ତା ସହିତ ଆଉ ଗୋଟିଏ ମଧ୍ୟ ଆମେ ଭିଜୁଆଲ ଦର୍ଶକମାନଙ୍କୁ ଦେଖାଇବା ଯେ ଡଗ୍ ସ୍କ୍ୱାଡ୍ ଜରିଆରେ ମଧ୍ୟ ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀମାନେ ଏବେ ଯାଞ୍ଚ କରୁଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ସିଆଇଏସ୍ଏଫ୍ ଯବାନ। ଆପଣଙ୍କୁ ଯେଉଁ ଚିତ୍ର ଆମେ ଦେଖାଉଛୁ, ବିମାନ ବନ୍ଦର ପରିସର ଚିତ୍ର। ଡଗ୍ ସ୍କ୍ୱାଡ୍ ଜରିଆରେ ଏବେ ସିଆଇଏସ୍ଏଫ୍ ଯବାନମାନେ ପୁରା ବିମାନ ବନ୍ଦର ଚାରିପଟକୁ ଏବେ ଯାଞ୍ଚ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଯେଭଳି କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଏ ସମୟରେ ଯେଉଁ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କର ସମସ୍ତ ଲଗେଜ ବ୍ୟାଗ୍ ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁମାନେ ବିମାନ ବନ୍ଦରକୁ ଯାଉଛନ୍ତି, ସେମାନଙ୍କର ବ୍ୟାଗ୍ ଏବଂ ସେମାନେ ଲଗେଜକୁ ଯାଞ୍ଚ କରାଯାଉଛି। ଅନ୍ୟପଟେ ଯେଉଁମାନେ ବିମାନ ବନ୍ଦରକୁ ବାହାରକୁ ବାହାରୁଛନ୍ତି, ସେମାନଙ୍କର ମଧ୍ୟ ସେମାନଙ୍କ ବ୍ୟାଗ୍ ମଧ୍ୟ ଯାଞ୍ଚ କରାଯାଉଛି। ଅର୍ଥାତ୍ ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭୁବନେଶ୍ୱର ବିମାନ ବନ୍ଦରକୁ ଏବେ ହାଇଆଲର୍ଟ ରଖାଯାଇଛି ଏବଂ ଏ ସମୟରେ ଯେଉଁମାନେ ଯାତ୍ରୀ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରିଛି।
ତେବେ ଦୀପକ, କିଛି ସମୟ ପୂର୍ବରୁ ଯୋଉ ଲେଡିଜ ବ୍ୟାଗଟି ଭୁବନେଶ୍ୱର ବିମାନ ବନ୍ଦର ବାହାରୁ ଜବତ କରାଯାଇଥିଲା, ତା ସମ୍ପର୍କରେ ଆଉ କିଛି ଡାଟା ରହୁଛି ଆପଣଙ୍କ ପାଖରେ, ଆଉ କିଛି ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଯେଉଁ ଲେଡିଜ୍ ବ୍ୟାଗ୍ଟି ବିମାନ ବନ୍ଦରରୁ ଠାବ ହୋଇଥିଲା କିମ୍ବା ଜବତ ହୋଇଥିଲା, ସେଇ ବ୍ୟାଗ୍ ସମ୍ପର୍କରେ ଏବେ ତଥ୍ୟ ପାଇଛି ସିଆଇଏସ୍ଏଫ୍। ଅର୍ଥାତ୍ ଯେଉଁ ମହିଳା ଜଣକ ନିଜର ବ୍ୟାଗ୍ ଛାଡ଼ି ଯାଇଥିଲେ, ତାଙ୍କର ପରିଚୟ ମିଳିଛି। ସେ ମହିଳା ଜଣକ ଭୁବନେଶ୍ୱର ବୋଲି ଜଣାପଡ଼ିଛି ଏବଂ ତାଙ୍କୁ ମଧ୍ୟ ଏବେ ବିମାନ ବନ୍ଦରରେ ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପ୍ରକୃତରେ ବ୍ୟାଗ୍ ଭିତରେ କ'ଣ ଅଛି, ସେଭଳି କୌଣସି ସନ୍ଦେହଜନକ ଅବସ୍ଥାରେ କିଛି ସାମଗ୍ରୀ ଅଛି କି ନାହିଁ, ତାର ମଧ୍ୟ ଯାଞ୍ଚ ଚାଲିଛି। ଅନ୍ୟପଟେ ମହିଳା ଜଣକ କେଉଁଭଳି ପରିସ୍ଥିତିରେ ବ୍ୟାଗକୁ ଛାଡ଼ି ଯାଇଥିଲେ, ତାକୁ ନେଇ ମଧ୍ୟ ଏବେ ତଦନ୍ତ କରୁଛି ସିଆଇଏସ୍ଏଫ୍। ଗୋଟିଏ ପଟେ ଏୟାରପୋର୍ଟ ଥାନା ଅଧିକାରୀ, ଅନ୍ୟପଟେ ସିଆଇଏସ୍ଏଫ୍ ଯବାନ ମିଳିତ ଭାବରେ ସମ୍ପୂର୍ଣ୍ଣ ସେ ଯେଉଁ ବ୍ୟାଗଟି ଠାବ ହୋଇଥିଲା କିମ୍ବା ଜବତ ହୋଇଥିଲା, ସେ ବ୍ୟାଗକୁ ନେଇ ମଧ୍ୟ ଏବେ ଯାଞ୍ଚ କରାଯାଉଛି। ପ୍ରକୃତରେ ବ୍ୟାଗ ଭିତରେ କ'ଣ ଅଛି, ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏକଥା କୁହାଯାଉଛି ଯେ ବ୍ୟାଗକୁ ନେଇ ଅନେକ କିଛି ସସ୍ପେନ୍ସ ଲାଗି ରହିଥିଲା। ପ୍ରକୃତରେ ବ୍ୟାଗ କାହାର ଥିଲା, କେଉଁ ଯାତ୍ରୀ ସେ ବ୍ୟାଗ ଛାଡ଼ି ଯାଇଥିଲେ? କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସିସିଟିଭିକୁ ଯାଞ୍ଚ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟାଗ ସମ୍ବନ୍ଧରେ ତଥ୍ୟ ପାଇଛି ସିଆଇଏସ୍ଏଫ୍ ଏବଂ।